ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ ପୁରା ଅତି ସରଳ ଉପାୟରେ। କିଛି ଦୈନନ୍ଦିନ ଜୀବନରେ ଏଇ ସବୁ ସେଣ୍ଟେନ୍ସ ଗୁଡ଼ିକ ଆମେ ବ୍ୟବହାର କରୁଛୁ, ତାର ଇଂରାଜୀ ଅନୁବାଦ କ'ଣ ହବ ମୁଁ ଗୋଟିଏ ପରେ ଗୋଟିଏ କହିବି, ଆପଣ ଧ୍ୟାନ ରଖି ଦେଖନ୍ତୁ। ତାକୁ କୋରିଲେଟ୍ କରି ମଧ୍ୟ ଆଉ କିଛି କହିବି। ଯେମିତି ପ୍ରଥମ ସେଣ୍ଟେନ୍ସ ଲେଖା ହେଇଛି, ବର୍ତ୍ତମାନ ସମୟ କେତେ? What is the time now? ସରିଗଲା। What is the time ମାନେ କଣ କହିଲେ? କେତେ? What is the time? ବର୍ତ୍ତମାନ, now. ସିମ୍ପଲ, କିଛି ଡିଫିକଲ୍ଟ ଲାଗିଲା? What is the time now? କିନ୍ତୁ ଏଇ ଜାଗାରେ ମୁଁ ଯଦି କହିବି ତୁମ ଘଣ୍ଟାରେ କେତେ ସମୟ ହେଇଛି ବର୍ତ୍ତମାନ ନା, what is the time now? ଏଇଟା ଗୋଟେ ଏକ୍ସଟ୍ରା ଏକ୍ସପ୍ରେସନ ଲାଗିବ, ବାଇ your watch. ତୁମ ଘଣ୍ଟା ବା ଘଣ୍ଟାରେ ତୁମର କେତେ ସମୟ ହେଇଛି ନା, what is the time now by your watch. ଗୋଟେ ଏକ୍ସଟ୍ରା ଏକ୍ସପ୍ରେସନ ଲଗେଇବେ ଯଦି ମୁଁ କହିବି କି ତୁମ ଘଣ୍ଟାରେ କେତେ ସମୟ ହେଇଛି ବର୍ତ୍ତମାନ। ଜାଣି ହେଲା ନାଇଁ? ଆଉ କଣ କି ଗାଇସ୍, ସେଇ ତ କ୍ଲାସରେ ଗାଇସ୍ ଯଦି ରହିବେ, ଖାଲି ସେ ଯାହା ଲେଖା ହେଇଛି ସେଇଟା ନୁହଁ, ତା ଆଖପାଖ ମଧ୍ୟ ସେଣ୍ଟେନ୍ସ କିଛି ଶିଖିବେ। ସେଇଟା ହିଁ ଡିଫରେନ୍ସ ହବ ଭିଡିଓରେ। ଆଚ୍ଛା, ଚ୍ୟାନେଲଟି ସବସ୍କ୍ରାଇବ ଯଦି କରିଦେଇଛନ୍ତି ଭଲ କଥା, ନହେଲେ ସବସ୍କ୍ରାଇବ କରିଦିଅନ୍ତୁ, ନହେଲେ ଦେଖନ୍ତୁ ବଢିଆ ବଢିଆ ଭିଡିଓ ଆସୁଛି, ଆପଣ ପାଇପାରିବେନି। ଚାଲନ୍ତୁ ଦେଖିବା। ବର୍ତ୍ତମାନ 4:30, ବର୍ତ୍ତମାନ 4:30 ନା, ଇଟ୍ ଇଜ କେତେ ହବ? 4:30, 4:30। ବର୍ତ୍ତମାନ ସମୟ 10:30। It is 10:30. ହଁ, ଏଇଟା ମନେ ପଡିଗଲା। ଏହା କେଉଁଥିରୁ ତିଆରି? What is it made of? What is it? What is it made of? ଏହା କେଉଁଥିରୁ ତିଆରି? ଟେବୁଲଟି କେଉଁଥିରୁ ତିଆରି? What is the table made of? ଆରେ ତିଆରି ମାନେ ଆମର made of. What is the table made of? ତିଆରି, ମେଡ୍ ଅଫ୍। ତେଣିକି ଇଜି ହେଇଗଲା ଭର୍ବ। ଟେବୁଲଟି କାଠରେ ତିଆରି। The table is made of wood. The table is made of wood. ପୁରା ସିମ୍ପଲ ସେଣ୍ଟେନ୍ସ। ବହି କେଉଁଥିରୁ ତିଆରି? What is the book made of? ତିଆରି ନା, ମେଡ୍ ଅଫ୍ ବସିଛନ୍ତି ଆଖି ବନ୍ଦ କରିକିନା। ଆଚ୍ଛା, ବହି କାଗଜରେ ତିଆରି। The book is made of paper. କାଗଜ ଜାହାଜ କେଉଁଥିରୁ ତିଆରି? What is the ship made of? ଜାହାଜ କେଉଁଥିରୁ ତିଆରି? What is the ship made of? ଜାହାଜ ଲୁହା ଓ କାଠ ତିଆରି। The ship is made of iron and wood. Simple. ଏଇଟା କଣ? ଏଇଟା କଣ? ଏମିତି କଣ? ଏଇଟା କଣ? What is this? ଆମେ ଟିକେ ସର୍ଟକଟ ଶିଖିଦବା। What's this? What's this? ମୋର ସବୁବେଳେ ରିକ୍ୱେଷ୍ଟ, ଆପଣ ମୁଁ ଯେତେବେଳେ ସେଣ୍ଟେନ୍ସଟା କହୁଛି ଟ୍ରାନ୍ସଲେସନ, ତା ପୂର୍ବରୁ ଆପଣ ଟିକେ ନିଜେ କହିଦିଅନ୍ତୁ। କାହିଁ କହିଲେ, ଆପଣ ଯେତେବେଳେ ନିଜେ କହିବେ, ନିଜେ ନିଜକୁ ରେକ୍ଟିଫାଏ କରିବେ। ଯଦି ଠିକ ହେଲା ନିଜକୁ ଟିକେ thank you କହିବେ, ଯଦି ଭୁଲ ହେଲା ସେଠି କହିଦେବେ। ତାହେଲେ ତେଣୁକରି ମୁଁ ଯେତେବେଳେ ସେଣ୍ଟେନ୍ସଟି କହୁଛି, ମୋ କହିବା ପୂର୍ବରୁ ଆପଣ ଆଗ କହିଦିଅନ୍ତୁ। ଆଚ୍ଛା କହିଲେ, ଏଇଟା ଗୋଟିଏ ଘଣ୍ଟା କଣ୍ଟା, କଣ ହବ? It is the hand of a clock. ଏଇଟା କଣ? What is this? ଏହା ଗୋଟିଏ ଚିତ୍ର, ଘରର ଚିତ୍ର। It is the picture of a house. It is the house picture no, picture of a house. ଏହା କଣ? What is this? ଏହା ଗୋଟିଏ ଟେବୁଲର ଗୋଡ। It is the leg of a table. Table's leg ନୁହଁ, leg of a table, ଉଲ୍ଟା ଆସିବ। ଜାଣିହେଲା? ମସ୍ତ ଲାଗିଲା, ମଜା ଲାଗିଛି। ଦେଖନ୍ତୁ, ଭିଡିଓଟା ନିଜ ପାଖେ ନ ରଖି ସାଙ୍ଗମାନଙ୍କୁ ବାଣ୍ଟନ୍ତୁ। ସେମାନେ ଶିଖିଲେ ଆପଣଙ୍କୁ thank you କହିବେ, କାରଣ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଶିଖିଲେ। ଏଣିକି ଆପଣଙ୍କ କର୍ତ୍ତବ୍ୟ ହେଉଛି ହ୍ୱାଟ୍ସଆପ୍ ହେଲା, ଫେସବୁକ୍ ହେଲା, ଟିକେ ଲିଙ୍କଟା ସେୟାର କରିଦିଅନ୍ତୁ ଏବଂ ସେଇଟା ହିଁ ଆମ ପାଇଁ ଗ୍ରେଟେଷ୍ଟ ଗିଫ୍ଟ ଗାଇସ୍। କାରଣ ଶିଖିଲେ ଯଦି ସେୟାର କରିଦେଲେ ତାହେଲେ ଆମକୁ ଟିକେ ଖୁସି ଲାଗିବ। ଆଉ କମେଣ୍ଟ ଦେବେ କେମିତି ଲାଗୁଛି ଭିଡିଓ ଗୁଡ଼ିକ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡିଓ ନେଇକି ଆସିବି। Till that time,